ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ଦିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସିକି ଆମ ସକାଳୁ ଆମ ବେଡ୍ ଉପରେ ଆସିକି ବସିବ ବୋଧେ, ଶୋଇବାକୁ ଆଇଲାଣି ଆମ ରୁମକୁ। ଚୁକି ଦେଖେ, ଦେଖୁଛୁ ନା? ଯା।
ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ କରିବା। ତ ମଞ୍ଜା ଆମର ଆସିଲେ, ଆପଣମାନେ ନର୍ମାଲି ଦେଖିଛନ୍ତି ଆମର ମଞ୍ଜା ପତ୍ର ପୋଡ଼ା ହୁଏ। ତ ଆଜି ମଞ୍ଜା କଟା ହେଇଛି, ପତ୍ର ପୋଡ଼ା ହେବନି। ତ ଏଇଠି ମଞ୍ଜାକୁ ମମି କାଟି ଦେଇଛନ୍ତି, ମଞ୍ଜା, ସାରୁ, ଆଳୁ କାଟି ଦେଇଛନ୍ତି। ତ ମୁଁ ଏଇଠି ଟିକେ ତେଲ ପକାଇ ଦେଇଛି, ସୋରିଷ ତେଲ। ତ ମଞ୍ଜା ଯେଉଁ କଟା ହେଇକି ରଖା ହେଇଥିଲା, ତା ଦେହରେ ସାରୁ, ଆଳୁ ସବୁ ଧୋଇ ଧାଇକି କାଟିକି ଟିକେ ସନ୍ତୁଳି ଦେଲି। ତା ଦେହରେ ଟିକେ ଲୁଣ, ତା ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ ପକାଇ ଦେଇ ତାକୁ ଭଲସେ ଟିକେ ସନ୍ତୁଳି ଦେଇକି ତା ଦେହରେ ଗିନେ ପାଣି ଦେଇକି ତାକୁ ବନ୍ଦ କରି ଘୋଡ଼େଇକି ରଖିଦେଲି। ଆକ୍ଚୁଆଲି ଆମର ଯେତେବେଳେ ତ ଆସେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି ମୁଁ, ମଞ୍ଜାର ପତ୍ର ପୋଡ଼ା ହୁଏ। କିନ୍ତୁ ଏଇଟା ଦେହ ପାଇଁ ବହୁତ, ମଞ୍ଜାଟା ତ ଦେହ ପାଇଁ ବହୁତ ହି ଭଲ, କିନ୍ତୁ ଏଇ ତରକାରୀ ମାନେ ଫୁଟା ମଞ୍ଜାର ଯେଉଁ ଫୁଟା ତରକାରୀ, ସେଇଟା ଆହୁରି ବହୁତ ହି ବଢ଼ିଆ ଲାଗେ। ଗରମ ଗରମ ଖାଇବେ, ଥରେ ଏମିତି କରିକି ଦେଖନ୍ତୁ। ତ ଏଇଠି ତାକୁ ଢଙ୍କାନା ଖୋଲି ତାକୁ ଟିକେ ଏପଟ ସେପଟ କରି ତାର ମଞ୍ଜାର ପାଣିଟା ମରିଗଲା ପରେ ମୁଁ ଏଠି ଗିନେ ପାଣି ଦେଇକି ତାକୁ ବସେଇଦେଲି। ତ ଏଇଟାକୁ ସିଝିବା ପାଇଁ କିନ୍ତୁ ସମୟ ଲାଗିବ। ମମି ୟାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛନ୍ତି, ଆପଣ ଚାହିଁଲେ ଆଉ ଟିକେ ଟିକେ ଛୋଟ ସାଇଜ୍ର କାଟିଦେବେ। ତ ଏଇଠି ଆମର ଘୋଡ଼େଇ ସାରିଲା ପରେ ଏଇଠି ଫୁଟିକି ଅଧା ଅଧି ସିଝି ଆସିଲାଣି। ତ ମୁଁ ଏଇଠି ଗୋଟେ ବାଇଗଣ କାଟିକି ରଖିଲି, ଗୋଟେ ବାଇଗଣ ପକେଇଦେଲି ତା ଦେହରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମଞ୍ଜାର ମାନେ ଆଇରନ୍ ପରିମାଣ ଅଧିକ, ତ ସେଥିପାଇଁ ହଳଦୀ ପକେଇଲେ ବି ଏତେ ଜଣାପଡ଼ୁନି। ତ ଏଇଠି ବାଇଗଣ ପକେଇ ଦେଇକି ଆକୁ ଟିକେ ଢାଙ୍କିଦେଲି। ତ ଏବେ ମୋର ଦେଖନ୍ତୁ ପୁରା ଆଳୁ ସାରୁ ସିଝିଗଲାଣି, କିନ୍ତୁ ମଞ୍ଜାରେ ଟିକେ ସମୟ ଲାଗୁଛି ସିଝିବା ପାଇଁ। ତ ଏଇଠି ଗୋଟେ ଟମାଟୋ ଆଣିକି ପକେଇଦେବା। ଗୋଟେ ଟମାଟୋ ପଡ଼ିଲେ ଟିକେ ଭଲ ଟେଷ୍ଟ ଆସିବ। ତ ଏଇଠି ମୁଁ ଏଠି ଟମାଟୋ ପକେଇ ତାକୁ ଏପଟ ସେପଟ କରିଦେଲି। ତ ଏବେ ଚାଲନ୍ତୁ ସିଝିଗଲା ପରେ ଫୁଟେଇବା। ଚାରିଟା ଫୁଟଣ, ଚାରିଟା ବଡ଼ି, ଗୋଟେ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ତେଲ ପକେଇଦେଲି। ତ ଏଠି ଟିକେ ସୋରିଷ ତେଲ ପକେଇ ତା ଦେହରେ ଟିକେ ଫୁଟଣ, ଦୁଇଟା ଲଙ୍କା, ଏଠି ବଡ଼ି ପକେଇଦେଲି। ଏଠି ପିଆଜ କାଟିକି ରଖିଛି, ତାକୁ ବି ପକେଇଦେବି। ତ ବଡ଼ିଟାକୁ ଏଇଠି ତେଲରେ ଭାଜିବି ବୋଲି ତାକୁ ପକେଇ ଦେଇକି ଏଇଟାକୁ ଭାଙ୍ଗୁଛି। ତ ଏଇଠି ମୋର ପିଆଜ ଯେଉଁ କାଟିକି ଚୁନ ଚୁନ କରି ରଖିଥିଲି, ତାକୁ ବି ପକେଇଦେଲି। ତ ଏଇଟାର ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ଦେଖନ୍ତୁ। ତ ଏଇଠି ଯେଉଁ ଟମାଟୋଟା ରଖିଥିଲି, ଏବେ ପିଆଜ ଟିକେ ଟିକେ ଭାଜି ଆସିଲାଣି। ତ ଏଇଠି ଯେଉଁ ଟମାଟୋଟା ରଖିଲି, ତ ଏବେ ଟମାଟୋଟା ପକେଇଦେବା। ଯେତେ ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପିଆଜ ଭାଜିକି ତା ଦେହରେ ଟମାଟୋଟାକୁ ପକେଇଦେଲି। ତ ଟମାଟୋ ପକେଇକି ଟିକେ ଟିକେ ତାକୁ ଟିକେ ଲୁଆ ଘଡ଼ିବାରେ ତ ଏବେ ତାକୁ ମିକ୍ସ କରିଦେଲି ପୁରା ଭଲସେ। ତ ଏଇଟା ଦେଖନ୍ତୁ, ପୁରା ଗୋଟେ ବଢ଼ିଆ ଦେଖାଯାଉଛି, ବଡ଼ି, ପିଆଜ, ଟମାଟୋ। ତ ଏବେ ଯେଉଁ ସିଝା ହେଇଥିବା ମଞ୍ଜାକୁ ରଖିଥିଲି, ତ ତାକୁ ତା ଦେହରେ ପକେଇଦେଲି। ତ ଏବେ ମୋର ହେଇଗଲା ସିଝା ମଞ୍ଜା ସିଝା ତରକାରୀ। ତ ଆ ଦେହରେ ଟିକେ ଖାଲି ଲାଷ୍ଟକୁ ବନ୍ଦ ହେବ, ତାପରେ ଟିକେ ଲଙ୍କା ଗୁଣ୍ଡ ଖାଲି ଆଡ଼୍ କରାହେବ। ତ ଦେଖନ୍ତୁ, ଏଇଠି ମୋର ହେଇଗଲା ମଞ୍ଜା ସିଝା ତରକାରୀ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍। ତ ଚାଲନ୍ତୁ ଗରମ ଗରମ ରୁଟି ସହିତ ବାଢ଼ିକି ଖାଇଦେବା ଏଇଟାକୁ। ତା ଟିକେ ଭୃସଙ୍ଗ ପତ୍ର ନଥିଲା, ନହେଲେ ଭୃସଙ୍ଗ ପତ୍ର ଆଡ଼୍ କରିଥାନ୍ତି। ତ ଏଇଠି ଆମର ଦେଖନ୍ତୁ, କାଲି ହେଲା ପ୍ରଥମା ଅଷ୍ଟମୀ, ତ ଆଜି ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଏଠି 4.5 କେଜିର ବିରି, ଏପଟେ ଚାଉଳ 3.5 କେଜି, 4 କେଜି ଚାଉଳ। ତ ଏଠି ସବୁ ଆମର ଚାଲିଛି। ବିରି ଧୁଆ ହେଇନି, ଧୁଆ ହେଲେ ବଟା ହେବ। ଏଠି ଆମର ଚାଉଳ ଗୁଣ୍ଡ ହେଉଛି, ଏପଟେ ନଡ଼ିଆ କରାହେଉଛି। ସମସ୍ତେ ପୁରା ଆଜି ଘରେ କାମରେ ଲାଗିଯାଇଛନ୍ତି। ନଡ଼ିଆ ପ୍ରାୟତଃ 22ଟା ଖଣ୍ଡର ନଡ଼ିଆ। ତ ଏଇଠି ଚାଉଳ, ନଡ଼ିଆ ସବୁ ମା ମାନେ ସବୁ ଲାଗିଯାଇଛନ୍ତି। ଏଠି ରିଧି ଠିଆ ହେଇକି ଦେଖୁଛି। ତ ଏଇଠି ଆମର ନଡ଼ିଆ କରାହେଉଛି, ଏଠି ଆମର ଚାଉଳ ଚୁନା ହେଉଛି। ତାପରେ ବିରିଟା ଧୁଆ ହେଲା ପରେ ବିରିଟା ମାନେ ବଟା ହେବ। ବଟା ହେଇକି ରଖା ହେଲା ପରେ ସେଟାକୁ ପୁଣି ରାତିରୁ ଫେଣା ହେଇକି ରଖାହେବ, ଲୁଣ ଗୋଳା ହେଇକି। ତ ଏଇଠି ଆମର ଚାଲିଛି। ଏଠି ଲାଇନ୍ ପଳେଇଲା। ତ ଏଇଠି ଦେଖନ୍ତୁ, ବିରିଟା ଧୁଆ ହେଇଗଲା। ତ ବିରିଟା ଧୁଆ ହେଇଗଲା ପରେ ଏଠି ବିରି ବଟା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଏଠି ବିନା ପାଣିରେ ଅଳ୍ପ ଟିକେ ପାଣି ଦିଆ ହେଇକି ଏଠି ବିରି ବଟା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଚାଲିଛି। ଆମର ପ୍ରଥମାଷ୍ଟମୀ ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି ଆମ ଘରେ। ତ ଏଇଠି ଆମର କୁନି ମା ବନାଉଛନ୍ତି ଅଥାର ହାଣ୍ଡି। ତ ପ୍ରାୟତଃ ଲୋକ ଜାଣିନଥିବେ ଅଥାର ହାଣ୍ଡି କ'ଣ, କିନ୍ତୁ ଏଇଠି ଆମର ପୁରା ବଢ଼ିଆ ସେ ମା ଅଥାର ହାଣ୍ଡି ବନାଉଛନ୍ତି। ତ ଏଇଠି ଆମର ସକାଳୁ ଆସିଥିଲା ହଳଦୀ ପତ୍ର ହାଟରେ, ବହୁତ ହି ରେଟ୍ ଏବେ ହଳଦୀ ପତ୍ର, ତଥାପି ବହୁତ ସାରା ଆସିଛି ହଳଦୀ ପତ୍ର, ବହୁତ ସାରା ପିଠା ବି ହେବ। ତ ଏଇଠି ଆମର ପିତ୍ତଳ ହାଣ୍ଡିରେ ଅଥାର ପ୍ରସ୍ତୁତ କରୁଛନ୍ତି କୁନି ମା। ତ ସମସ୍ତେ ତ ଲାଗିଯାଇଛନ୍ତି ପୁରା କାମରେ ଆଜି। ଆଉ ତ ମୋର ରହିଛି ରାତିରେ କାମ, ମୋର ପରିବା କଟା ହେବ, ପରିବା କାଟିବି। ତ ଏଇଠି ସାନ ମା ହଳଦୀ ପତ୍ରକୁ ଧୋଉଛନ୍ତି।
ଏଥର ମେଞ୍ଚେ ହଳଦୀ ପତ୍ର ଆସିଥିଲା।
ତ ଅଥାର ହାଣ୍ଡିଟା କେମିତି ପ୍ରସ୍ତୁତ କରୁଛନ୍ତି କୁନି ମା ଦେଖନ୍ତୁ। ତ ଛୋଟ ଛୋଟ ବାଉଙ୍ଗା ଯେଉଁ ଟିକି ଟିକି ଆଗ ହାଣି ଦେଇ।
ତାପରେ ତାକୁ ଇଏ କରିଦେଇକି ତା ଦେହରେ ସାଇଜ୍ କରିକି ସେ ହାଣ୍ଡିରେ ରଖିଦେଲେ। ତ ଏଇଠି ମମି ଆସିଗଲେ ଜିନିଷପତ୍ର ଧରିକି। ମମି ଏଠି ପୁର ବନେଇବେ। ଏଠି ଜେଜେମାଙ୍କର ତ ଗୋଡ଼ ତଳେ ଲାଗୁନି, ଏପଟ ସେପଟ ଯିବା ଆସିବା, ଏଇଟା ଦିଅ, ସେଇଟା ଦିଅ। ତ ପାପୁଲି ଏଠି ସ୍କୁଲ ଆସିକି ଦେଖୁଛନ୍ତି ଅଥାର ହାଣ୍ଡି କେମିତି ପ୍ରସ୍ତୁତ ହେଉଛି। ତ ଏଇଠି ପୁରା ସାଇଜ୍ ସେ ମମି ମା କରିଦେଲେ। ତ ଏଇଠି ଆମର ଆସିକି ନଡ଼ିଆ କୋରା ରଖାହେଇଗଲା। ଏଠି ଆମର ହେବ ଏବେ ନଡ଼ିଆ କୋରା, ଟିକେ ଅଦା ଆଉ ଗୁଜୁରାତି ଛେଚା। ତ ଏଇଠି ଆମର ହେବ ପୁର ପ୍ରସ୍ତୁତ କରାହେଇକି ରଖାହେବ। ତ ଅଥାର ହାଣ୍ଡି ହେଇଗଲା ପରେ ତାପରେ ସେଇଟାକୁ ସାଇଜ୍ କରି ରଖା। ଏଇଠି ଆମର ଅଥାର ହାଣ୍ଡି ରେଡ଼ି। ତ ଆ ଉପରେ ଖାଲି ଛୋଟ ଛୋଟ ହଳଦୀ ପତ୍ର ଯେଉଁ ଅଛି, ତାକୁ କଟା ହେଇକି ଦିଆହେବ। ତ ଏଇଠି ଆମର ଗୁଡ଼ 3.5 କେଜିର ଗୁଡ଼ ଆସିଥିଲା। ଗୁଡ଼, ଏଠି ଅଦା ଆଉ ଗୁଜୁରାତି ଛେଚା, ଏଠି ନଡ଼ିଆ 22ଟା କୋରା ହେଇକି ରଖା ହେଇଥିଲା। ଆଉ ଏଠି ଖଣ୍ଡେ ଛେନା, ମାନେ ଛେନା ରେଟ୍ ବି ବହୁତ, ଆଉ ମିଳୁନି ବି, ସେଥିପାଇଁ ଛେନା ଖଣ୍ଡେ ଆସିଛି। ତ ମମି ଏଠି କ'ଣ କଲେ, ଫାଷ୍ଟ କଡ଼େଇକୁ ବସେଇଦେଲେ, ଗରମ କରିଦେଲେ। ତାପରେ ଟିକେ ଗୁଡ଼ ପକେଇ ତାକୁ ନଡ଼ିଆ କୋରାକୁ ଯେଉଁ ରଖିଲେ, ନଡ଼ିଆ କୋରାକୁ ପକେଇଦେଲେ, ନଡ଼ିଆ କୋରାକୁ ପକେଇଦେଲେ। ତ ଏଇଠି ଆମର ଅଥାର ହାଣ୍ଡି ପୁରା ରେଡ଼ି। ହଳଦୀ ପତ୍ର ଦିଆହେଇଛି। ତା ସ୍ମେଲଟା, ହଳଦୀ ପତ୍ରର ପିଠାଟା ମୋତେ ବି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତା ସ୍ମେଲଟା ପୁରା ଅଲଗା ପ୍ରକାର ଲାଗେ। ତ ଦେଖନ୍ତୁ, ଏଠି ଆମର ପୁର ପ୍ରସ୍ତୁତ ଚାଲିଛି। ତ ମମି ଆମର ପୁର ବନାଉଛନ୍ତି। ତ ଏଠି ସବୁ ନଡ଼ିଆ କୋରା ପକେଇଦେଲେ, ଗୁଡ଼ ସହିତ ତାକୁ ମିକ୍ସ କରାହେଲା। ଏବେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରାହେଲା। ତାପରେ ନଡ଼ିଆରୁ ପାଣି ବାହାରିବ ଧୀରେ ଧୀରେ ଧିମା ଆଞ୍ଚରେ। ତାପରେ ପାଣି ମରି ସାରିଲା ପରେ ଏଇଟା ହେଇଯିବ ରେଡ଼ି। ତ ଏଇଠି ଆମର ପୁର ବନେଇକି ରଖିଦେଲୁ। ତାପରେ ଖିଆପିଆ ସରିଲା ପରେ ସନ୍ଧ୍ୟାବେଳେ ଆମେ ବସିଯାଇଛୁ ସମସ୍ତେ ପରିବା କାଟିବାକୁ। ତ ମୋର ରାତି ଦିନରେ ଏପଟ ସେପଟ ହେଇକି ଯାହା ହେଇଥିଲା, ଆଉ ରାତିରେ ପରିବା କଟା ଡ୍ୟୁଟି ଥିଲା। ତ ଏଇଠି ଆମର ପରିବା କଟା ଚାଲିଛି। ଏଇଠି ଅମୃତଭଣ୍ଡା, ମୂଳା, ତ ଏଇଠି ସାରୁ, ଝୁଡ଼ଙ୍ଗ, ତ ଏଇଠି ପମ୍ପକିନ୍ ମାନେ କଖାରୁ। ତ ଏଇଠି ସବୁ ପରିବା କଟାକଟି। ଏଇଠି ମାଟି ଆଳୁ ରଖାହେଇଛି। ଏଇଠି ବାଇଗଣଟା ସକାଳେ କଟା ହେବ। ଏଇଠି ମୂଳା ସବୁ କଟା ହେଇଗଲାଣି। ତ ଆରଥରକ ମୋ ଝିଅ ଫାଷ୍ଟ ପୋରୁଆ ହେଇଥିଲା, ତ ଆମର କେତେ ପରିବା ସବୁ କଟା ହେଇଥିଲା। ଏଥରକ ଏ ତରକାରୀକୁ କେହି ଖାଉନାହାନ୍ତି, ସେଥିପାଇଁ ଯେତିକି ହେବ ମାନେ ଅଳ୍ପ ସବୁ କଟା ହେବ, ମାନେ ଯେତିକି ଥରକରେ ଖାଇବେ, ଆଉ ବେଶୀ ଇଏ ନାହିଁ। ତ ଏଇଠି ଶାଗଟା ହେଲା ମେନ୍ ଏ ତରକାରୀ। ତ ଶାଗ ତରକାରୀ, ଏଇଟା ତରକାରୀ ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ତ ଏଇଠି ଆମର ସବୁ ପରିବା କଟାକଟି ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଲି କାଲିକୁ ଅପେକ୍ଷା।
ତ ଦେଖନ୍ତୁ, ଏଠି ରିଧିର ଅଷ୍ଟମୀ ପାଇଁ ଏଠି ମେହେନ୍ଦି ଲାଗିଛି। ସିଏ ତ ତାର ଟୋଟାଲ ପେସେନ୍ସ ନାହିଁ, ସେ ସବୁ ବୋଳି ବାଳି ସାରିଲାଣି। ଦେଖେଇଦେନି ହାତ, ଟିକେ ଟିକେ ହାତ ଦେଖେଇଦେ। ବାପରେ, କାଲି ସକାଳୁ ଉଠିବୁ ନା? ତ ଥାଉ, ଲାଗ ନା। ଏଇ ଉପରେ ହାତ ବୋଳା ସରିଲାଣି, ସେଠି ସେପଟେ ହାତ ନାହିଁ। ଇଏ ବହୁତ କଷ୍ଟ ମଷ୍ଟେ ଜଙ୍ଗଲ ବଣ ହେଇକି ଅଛି। ତ ଏଠି ତାର ବେଡ୍ ପଡ଼ା ସରିଲାଣି। ଏଠି ନାଇଟ୍ ସୁଟ୍ ପିନ୍ଧି ସାରିଲାଣି, ଏବେ ଶୋଇବ। ଟିକେ ଦେଖେ, ଭଲ ଲାଗୁଛି ନା? ହଉ।
ବାପା।